ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଶ୍ରମିକଙ୍କ ମଜୁରୀକୁ ହେରଫେର କରାଯାଉଥିବା ଅଭିଯୋଗ ଆସିଛି। ତିହିଡ଼ି ବିଡିଓ ଜ୍ୟୋତିର୍ମୟୀ କର ଏବଂ ପୂର୍ବତନ ଜିଆର୍ଏସ୍ ଅଜୟ ବିଶ୍ୱାଳ ଗୋଟିଏ ଗାଁରେ 6 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଡିଓ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଅଧୀନ ଜାମଯୋଡ଼ି ପଞ୍ଚାୟତର ବାଲିଦାଣ୍ଡି ଗାଁରେ। ପୂର୍ବ ସୂଚନା ମୁତାବକ ବାଲିଦାଣ୍ଡି ଗାଁରେ 20ରୁ ଅଧିକ ଆବାସ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇ ଘର ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ ଘର ଶେଷରେ ସେମାନଙ୍କୁ ଶ୍ରମିକ ମଜୁରୀ ବାବଦରେ 20,000 ଟଙ୍କା ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଆବାସ ଦାୟିତ୍ୱରେ ଥିବା ଜିଆର୍ଏସ୍ ଅଜୟ ବିଶ୍ୱାଳ ନିଜର ସମ୍ପର୍କୀୟମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ହଡପ କରିଥିବା ଦେଖିବାକୁ ମିଳିଛି। ଏନେଇ ଅନେକ ଥର ହିତାଧିକାରୀମାନେ ବିଡିଓ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଉକ୍ତ ଘଟଣା ବିଡିଓ କର୍ଣ୍ଣପାତ କରୁନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ବିଗତ ଦିନରେ ଏ ବିଷୟରେ ହିତାଧିକାରୀମାନେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଲିଖିତ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି କିଭଳି ଭାବରେ ଏହାର ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି।
ସୁକାନ୍ତି ଧଳ।
କ'ଣ କହିବେ, ଯେଉଁ ଘର କରିଛନ୍ତି ଆପଣ ଲେବର ପଇସା ପାଇନାହାନ୍ତି, କ'ଣ କହିବେ ଏନେଇ?
ନା, ଆମେ ପାଇନୁ। ଆମେ ପାଇମୁ ପଇସାଟା କେମିତି? ଆମ ପଇସାଟା ଦେଉନାହାନ୍ତି। ଆମେ ଢେର ଛକେ ଗଲୁଣୁ ଆଉ ଅଫିସ ଗଲୁଣୁ, ବ୍ଲକ ଗଲୁଣୁ, ଆଉ ସେ ବ୍ଲକରେ ଶୁଣୁନାହାନ୍ତି। ଆମକୁ ଧକ୍କା ମାରିକି କାଢ଼ିଦେଲେ, କହିଲେ ଆମେ ବୁଝିମୁନି।
ପାଟିତୁଣ୍ଡ ସେ ଭିଡୁଆ ପାଟିତୁଣ୍ଡ କରି ଦୁନିଆ ବେପାର କରିକି ଆମକୁ କାଟିଦେଲେ।
ତୁଣ୍ଡ କରି ପାଟିତୁଣ୍ଡ ଲଗେଇଲେ ଆଉ। ହଁ,
କେତେ ଟଙ୍କା ଆପଣଙ୍କ ଲେବର ପଇସା ପାଇବାର ଥିଲା?
20,000।
ଏମିତି କେତେ ଲୋକ ଆପଣଙ୍କ ଗାଁରେ ଅଛନ୍ତି ପାଇନାହାନ୍ତି?
ଆମେ ପାଇଛୁ 8 10, 30 40 ଜଣ ଖଣ୍ଡ ପାଇନୁ।
30-40 ଜଣ। ହଁ, 10 40 ଜଣ ଖଣ୍ଡ ପାଇନାହାନ୍ତି ପଇସା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଯାହା ଉପରେ କେସ୍ ହଉ।
ଆମେ ପଇସାଟା ପାଇମୁ କେମିତି ଆଉ? ହଁ।
ଆମେ ନାଁ ଦେବେନ୍ଦ୍ର ନାୟକ, ଘର ବାଲିଲାଣ୍ଡି।
କ'ଣ କହିବେ, ଯେଉଁ ଆପଣ ଅଭିଯୋଗ କରୁଛନ୍ତି ଏନ୍ଆର୍ଜିଏସ୍ ଯେଉଁ ଲେବର ପଇସା ଯେଉଁ ଆସେ ଆସିନାହିଁ ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ ଆକୁ ନେଇ?
ଏଇଭଳି ଆମର 2022ରୁ ଇନ୍ଦିରା ଆବାସ ହେଲାନି। ଆମର ଯେଉଁ ନା ଆମର ପ୍ରଧାନମନ୍ତ୍ରୀ ଆବାସ, ଏଇ ପ୍ରଧାନମନ୍ତ୍ରୀ ଆବାସର ଲୋକମାନେ ହିତାଧିକାରୀ ସବୁ ଆମ ଗାଁର ପ୍ରାୟ 30-40 ଜଣ ହେଉଛି ଇନ୍ଦିରା ଆବାସ ପଇସା ପାଇଯାଇଛନ୍ତି। କିନ୍ତୁ ଆମର ଯେଉଁ ଲେବର ପଇସାଟା ସେମାନେ ଯେଉଁ ଆମର ବ୍ଲକ ବିଡ଼ିଓ ଆଉ ଏନ୍ଆର୍ଜିଏସ୍ ଅଫିସର ଆଉ ଜିଆର୍ଏସ୍ ସେମାନେ ଅଲଗା ଆକାଉଣ୍ଟରୁ ସବୁ ଟ୍ରାନ୍ସଫର୍ କରି ନେଇଛନ୍ତି ପଇସାଟାକୁ। ଆମେ ବାର ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ତାପରେ ଅନଶନ କରିଛୁ, ଇଏ କରିଛୁ। ସେତେବେଳେ ଆମ ବିଡ଼ିଓ ଆମକୁ ଉଠେଇଦେଲା, କହିଲା କ'ଣ କରିବା କଥା ଯାହା କରିବୁ, ମୁଁ କିଛି ବୁଝିପାରିବିନି। ସତେ ଏଇଭଳି ଭାବରେ ଆମ ପଇସାଟା କେମିତି କ'ଣ ଫେରି ପାଇବୁ? ଆମ ଓଡ଼ିଶା ସରକାରଙ୍କୁ ଜଣାଉଛୁ, ଏଇଭଳି ଭାବରେ ଦୁର୍ନୀତି ହେଇଛି ଆମ ତିହିଡ଼ି ବ୍ଲକରେ, ଏଇଭଳି ଭାବରେ ବିଡ଼ିଓ ରହିକି ଏଇଭଳି ଭାବରେ ଦୁର୍ନୀତି କରୁଛନ୍ତି ଆଉ କ'ଣ।
ଏମିତି କେତେ ହିତାଧିକାରୀ ଅଛନ୍ତି ବୋଲି?
ପ୍ରାୟ ଆମ ଗାଁରେ ତ 40, ପଞ୍ଚାୟତ ଧରିନେ ବହୁତ, ବ୍ଲକରେ ଧରିନେ ବହୁତ, କୋଟି କୋଟି ଟଙ୍କା।
ମୋ ନାଁ ହେଉଛି କନଲତା ପ୍ରଧାନ।
କ'ଣ କହିବେ, ଯେଉଁ ଆପଣ ଯେଉଁ ଘର ଆସିଥିଲା ଲେବର ପଇସା ଆପଣ ପାଇନାହାନ୍ତି, କ'ଣ କହିବେ?
ଆମେ ଘର କରିନଥିଲୁ, ସେ ପଇସା ହେଉଛି ନେଇଯାଇଛନ୍ତି। ଆଉ ସେଇଥିପାଇଁ ଆମେ ଅଭିଯୋଗ କଲୁ। ବିଡ଼ିଓ ଆମକୁ ହେଉଛି ଧକ୍କା ମାରି କାଟିଦେଲା। ଆମକୁ କହିଲା ଅବିକା ବାହାରିଯାଅ। ମୁଁ ଯେମିତି କହିଲି ତାହେଲେ ତମେ ଆମେ ପଇସା ଖାଇଛ, ଭଲ ମନ୍ଦ କରିଛ, ସେଇଥିପାଇଁ ତମେ ଆମକୁ ଧକ୍କା ମାରି କାଢ଼ିଲ, ଆମେ ସେ ଉପରକୁ ଯିମୁ। ସେ ଆଡ଼ୁ କହିଲେ ହଁ ଯା, ଆମର କ'ଣ କରିବ, ଏଇଭଳିଆ କହିକି ପାଟିମୁଣ୍ଡ କରିକି ଆମ